ଆରେ ପଞ୍ଚାନନ ବାବୁ ତ ମତେ ପଇସା ଦେଇକି ଗଲେ।
ହଁ।
ତୁ ପେଚା ମା ଭଡ଼ଙ୍ଗା ଗୋଧି ମା ହାତଟାକୁ ବଢେଇଛୁ।
ନାଇଁ, ମୁଁ ଆପଣଙ୍କ ମାଗିନା, ମୋର କଣ ହବ ଟଙ୍କା?
ହେ?
ତେରି ଆଚ୍ଛା, ଟଙ୍କା ଆଣିକି ଚା କରୁଛ, ମୋର ଟଙ୍କା କଣ ହବ ମୋର?
ସାର୍, ଇଏ ଟଙ୍କା ଜାଣିକି ଚା କରୁଛି।
ଖୁସି ବାସି ଗୋଟା ପାଲାକୁ ଆଇଛି ନା, ମତେ କଣ ଧମ କରୁଛ ତମ?
ତୁ ତ ଟଙ୍କା ଜାଣିକି ଚା କରୁଛୁ, ମୋ ପଟେ ପାଳିଆ ହେଇକି କାହିଁକି ଗୋଡେଇଛୁ ମ?
ଏଇଟା ଗୋଟା ଖୁସିରେ ଆଇଛି ଜାଗା ଦେଖିବାକୁ ନା ଟଙ୍କା ନେବାକୁ ମୁଁ ଆଇଛି?
ମା, ୟା ଘରେ ଟଙ୍କା ଜାଣିକି ଆସିବି ଚା କରୁଛି।
ହଁ, ସବୁଦିନ।
କେବଳ ଏରିଆ ବୁଲିବା ପାଇଁ ମୋ ପଛରେ ସିଏ ଗୋଡେଇ ଗୋଡେଇ ଆସିଛି।
ଖୁସି ଆସିଲେ ଆଜ୍ଞା।
ଖୁସିରେ ଆସିଲି।
ଆଉ କଣ?
ପାଲା 3 ଦିନ ହବ।
ହବ।
ଯାହା ପାଉଣା ମିଳିବ,
ମୁଁ ଟିକେ ଇଏ କରିସାରେ।
ପଞ୍ଚାନନ ବାବୁ ଯାହା ଦେବେ, କମିଟି ଯାହା ଦବ, ସାହୁ ସାର ଯାହା ଦେବେ, ଇଏ 3 ଦିନର ପାରିଶ୍ରମିକ ତୁ ଦବୁନୁ?
ହଁ। ଆଜ୍ଞା।
ମୋର କଣ, ତମେ ଛୋଟ ଲୋକ ନମଳ ଆଉ ତମେ ଛୋଟ ଲୋକ ନମଳ ଆଉ କଣ?
ଆମେ ସବୁ ଛୋଟ ଲୋକ, ପଇସା ପାଇଁ ପାଲା ଗାଇବା ପାଇଁ ଆସିଛୁ।
ଖାଲି ଆମେ ତା ଭିତରେ ସମେତ ନୁହଁ।
ତୁ ଏକୁଟିଆ ବଡ ଲୋକ?
ନା, ମୁଁ ନୁହଁ।
ଆଉ?
ଓଡ଼ିଶାରେ ଆମେ ଯେତେ ପାଳିଆ ସମେତ ହଉଛୁ ବଡ ଲୋକ।
ତମେ ପାଳିଆ ମାନେ ବଡ ଲୋକ?
ଓଡ଼ିଶାରେ ତମେ ଯେତେ ଗାୟକ ସବୁ ଛୋଟ ଲୋକ।
ହେଁ?
ଆଉ ଓଡ଼ିଶାରେ ଯେତେ ବାୟକ ତମେ ଛୋଟ ଲୋକ। ଏ ଅନାଥ ପାଟି କରନି।
ତୋ ମୁଣ୍ଡଟି ବିଗିଡି ଯାଇଛି ଦେଖୁଛି।
ବିଗିଡ଼ି ତ କଣ?
ତୋ ମୁଣ୍ଡ ଆଉ କାମ କରୁନି।
ତମର କାମ କରୁନ ତ।
ମୋ ମୁଣ୍ଡ କାମ କରୁନି?
ଓଡ଼ିଶାରେ ତମେ ଯେତେ ଗାୟକ ସବୁ ଛୋଟ ଲୋକ।
ହେଁ?
ଓଡ଼ିଶାରେ ଯେତେ ବାୟକ ତମେ ଛୋଟ ଲୋକ।
ମୁଁ ଛୋଟ ଲୋକ?
ଓଡ଼ିଶାରେ ଯେତେ ପାଳିଆ।
ପଞ୍ଚାନନ ବାବୁ ଛୋଟ ଲୋକ?
ହଁ, ଛୋଟ।
ସେଗୁଡା ମଧୁସୂଦନ ପତି ଆସିଛନ୍ତି, ସିଏ ଛୋଟ ଲୋକ?
ସେ ମଧ୍ୟ ଛୋଟ ଲୋକ।
ଏଠି ଧନେଶ୍ୱର ଭାଇ ଗାୟକ, ସିଏ ଛୋଟ ଲୋକ?
ଛୋଟ ଲୋକ।
ଆମେ ଯେତେ ଓଡ଼ିଶା ସବୁ ପାଲା ଗାୟକ ଅଛୁ ଛୋଟ ଲୋକ।
ଆମେ ଓଡ଼ିଶାରେ ଯେତେ ପାଳିଆ।
ଆଉ ତୁ ପାଳିଆଟା ବଡ ଲୋକ।
ତୁ କଣ? ଓଡ଼ିଶାରେ ଯେତେ ପାଳିଆ ଆମେ ସଂଘ କରୁନି।
ହଁ।
ରହ ରହ, ଦଉଛୁ ତମକୁ, ରହ।
ସଂଘ ହେଲା ଆଜ୍ଞା ଗାୟକ ମାନଙ୍କର। ଏବେ ନିକଟ ଅତୀତରେ 2 ମାସ ତଳେ ଆଜ୍ଞା ଓଡ଼ିଶାର ସବୁ ଗାୟକ ମିଳିମିଶି ଗୋଟେ ସଂଘ ତିଆରି କଲେ।
ବାସ୍।
ଏସବୁ ଗାୟକ ମାନଙ୍କ ବିରୁଦ୍ଧରେ ଆଜ୍ଞା ସଂଘ ତିଆରି ହେଲା। ତାକୁ ଦେଖିକରି ଆଜ୍ଞା କିଛି ପାଳିଆ ମଧ୍ୟ ଅଣ୍ଟା ଭିଡ଼ିଗଲି ସଂଘ ତିଆରି କଲେ।
କରି ସାରିଲୁଣି ଆମେ।
ହଁ।
ହଁ।
ଏ କହେ, ଏଠିକା। ତମେ ତ ସବୁ ବଡ ଲୋକ, ତମେ ଗାୟକ ମାନଙ୍କ ବିରୁଦ୍ଧରେ କାହିଁକି ସଂଘ ତିଆରି କରୁଛ?
ବିରୁଦ୍ଧ କଣ?
ଆଉ?
ନା।
ଏଠିକା ଭଗବାନ, ତୁ ବଡ ଲୋକ ଭାବିଛୁ। ବଡ ଲୋକ କୋଉଠି ତୁ ବଡ ଲୋକ?
ଟଙ୍କାରେ।
ଆଚ୍ଛା, ତୁ ଯଦି ବଡ ଲୋକ, ତୁ ଯଦି ବଡ ଲୋକ, କଲଟା କାହିଁକି ତୋତେ ଦେଲାନି?
ହଁ। ବଡ ଲୋକ।
ମୋବାଇଲ ଯୋଗେ କଥା ହେଲେ ପଞ୍ଚାନନ ବାବୁ, ଆଉ କଥା ହେଲେ ସାହୁ ସାର୍।
ହଁ। ଆଜ୍ଞା।
ମୋ ସହିତ ନା ତୋ ସହିତ?
ନା, ଆପଣଙ୍କ ସହିତ।
ତୁ ତ ବଡ ଲୋକ, କାହିଁ ତୋ ସହିତ କଥା ହେଲେନି?
ଆଜିକାଲି ଆଉ ବଡ ଲୋକମାନେ ଟେନସନ ମୁଣ୍ଡଉନାହାନ୍ତି, ଛୋଟ ଲୋକକୁ ଦେଇଦେଲେଣି।
ଛୋଟ ଲୋକ ସବୁ ଟେନସନ ମୁଣ୍ଡେ, ବଡ ଲୋକ ନିଅନ୍ତିନି ଟେନସନ।
ତମେ ଜାଣିନ ଯେ ଆଉ ଗଲି ଗଲି ଆଜ୍ଞା।
ଏଠି ଆଶା ବଡ ଲୋକ। ତୁ କେତେ ବଡ, ତୋ ଦରମା ତୋ ପାଉଣା ତୋତେ ସୁଚେଇବ।
ଠିକ କେତେ ବସିକି ଲାଇନିକି ଆଇଲ।
ଚାକିରିଆ ଗୋଟେ ଗାଁର ତିନି ଜଣ ଚାକିରି କରିଛନ୍ତି।
ବାସ୍।
ଯିଏ ଲକ୍ଷ ଟଙ୍କା ପାଉଛି ଦରମା ମାସକୁ, ତାର ପୋଜିସନ ଯାହା, ଯିଏ 50,000 ଟଙ୍କା ପାଉଛି ତାର ପୋଜିସନ କଣ ସେଇଆ?
ନାଇଁ, ଅଲଗା ହବ।
ଯିଏ 10,000 ଟଙ୍କା ପାଉଛି ତା ପୋଜିସନ କଣ ସେଇଆ?
ତା ଅଲଗା ହବ। ନାଇଁ, ଅଲଗା ହବ।
ଟଙ୍କା କହିବ କାହାର ଚାକିରିର ଦାମ କେତେ, କାହା ପଦବୀର ମର୍ଯ୍ୟାଦା କେତେ।
ଠିକ। ଠିକ।
ଆଜ୍ଞା। ତୁ ତ ବଡ, କେତେ ଟଙ୍କା ପାଉଛୁ ଶହେକେ?
114।
ସାଢେ 114 ଟଙ୍କା ପାଉଛି। ବାୟକ କେତେ ପାଉଛନ୍ତି?
119।
ସେ 119 ପାଉଛି, ସିଏ ଛୋଟ ଲୋକ।
ଓଡ଼ିଶାରେ
ଇଏ 14 ଟଙ୍କା ପାଇକି ବଡ ଲୋକ।
ଆମେ ଓଡ଼ିଶାରେ ଯେତେ ପାଳିଆ।
ଏଠିକା। ଏଠିକା। ମୁଁ ଗାୟକ।
ଗାୟକ।
ଆମେ ଯେତେ ସବୁ ଗାୟକ ଆମେ କେତେ ନଉଛୁ ଶହେକେ?
ଅଛ, 125।
ଆମେ 125 ପାଉଛୁ, ଆମେ ଛୋଟ ଲୋକ।
ଆଜ୍ଞା।
ଇଏ ପାଳିଆଟା 14 ପାଉଛି, ଇଏ ବଡ ଲୋକ।
ଏ ନିଆରେ।
କୋଉ ନ୍ୟାୟରେ?
ଗୋଟିଏ ଲୋକର ଯୋଡ଼ିଏ ପୁଅ ହେଇଥିବ, ଯେ ଆଗ ଜନ୍ମ ସେ ବଡ ନା ନାହିଁ?
ହଁ, ଆଗ ଯୋଉ ପୁଅ ଜନ୍ମ ହେଇଥିବ ସେ ନିଶ୍ଚିତ ବଡ।
ଆଉ ସେ ପଛରେ ଜନ୍ମ ହେଇଥିବ?
ସେ ତ ସାନ।
ତମେ କଣ ମାନିବନି? ଓଡ଼ିଶା ସାରା ମାନିବ। ମାନିବନି କଣ?
ଛୁଆ କହିଲେ ଏଥିରେ କଣ ଅଛି ବିଚିତ୍ରତା?
ଏଇଥିରେ ବଡ ସାନ ଜଣା ପଡିବ।
ଏଇ ଟଙ୍କାରେ ବଡ ସାନ ଅଛି।
ପାଳିଆ ମାନେ ନେଲୁ 114, ବାଇକ ନେଲେ 19, ଆପଣ ନେଲେ 25।
ହଁ।
ସାର୍, 1 ଟୁ 25 ଯାକେ ଗଣିବା, କାହା ସଂଖ୍ୟା ଆଗ ପଡିବ?
ହଁ।
ଆଗ ପାଳିଆଙ୍କର।
ଗାୟକ ବାୟକ ପାଳିଆଙ୍କ ଭିତରେ 1 ଠାରୁ 25 ସଂଖ୍ୟା ଗଣି ଗଲେ ପ୍ରଥମ ସଂଖ୍ୟାଟି ପଡିବ ପାଳିଆର 14 ଟଙ୍କା।
କାହା ସଂଖ୍ୟା ଆଗ ପଡିବ? ଆଗ ପୁଅ ବଡ ନା ନାହିଁ?
ହଁ, ଆଗେ ଯୋଉ ପୁଅ ଜନ୍ମ ସିଏ ବଡ।
ଆଗ ସଂଖ୍ୟା କାହାର ପଇଲା?
ପାଳିଆର ପଡିଲା।
ପାଳିଆ ମାନେ ବଡ ନା ନାହିଁ?
କଣ?
ହଁ କର।
ତୋ ସଂଖ୍ୟାଟା ଆଗ ପଡିଲା ବୋଲି ତୁ ବଡ?
ହଁ କର।
ହେଁ?
ଚୁପ୍ ଚୁପ୍ ରହ। ବାଣ୍ଟୁ ବାୟକ ଉଠି ଗଲା ବାଡ଼େଇବାକୁ।
ଆରେ ଭାଇ, ଏଠିକି ଆଇ। ଗୋଟେ ଗାୟକ ହେଲେ କେତେ ପରିଶ୍ରମ, ତା ଭେଦା କେତେ କଣ କାମ କରିବ ତୁ ବୁଝ। ତୁ ତ ଗାଇବା କଣ ଜାଣିନୁ।
କିଏ ଜାଣିନି?
ତୁ ତ ନାଚିବା କଣ ଜାଣିନୁ।
କିଏ ଜାଣିନି?
ଅଯଥା ଗୋଟା ବିଘ୍ନ କରୁଛୁ।
ଆଉ କଣ?
ହେଁ?
ଏ ମଞ୍ଚ ଖାଲି ଚହଲୁଛି ବୋଲିକା। ଏ ମଞ୍ଚ ଚହଲୁଛି, ତଥାପି ନାଚିକି ଗାଇକି ଏରିଆ ଫଟେଇ ଦେବି ମୁଁ।
ବୁଝିବ କେମିତି ଗାଇଲା ବାଲା?
ଟିକେ ପଦେ ଦେଖେଇଲୁ।
ଗୋଟା ପଦେ ଦେଖେଇବୁ।
ତତେ କହିବାକୁ ପଡେ।
କହିବି?
ହଁ।
କହୁଛେ। ଆପଣ ଛାଡୁନାହାନ୍ତି।
ଦେଖି।
ଦେଖିବା କେମିତି ଲାଗୁଛି।
କିଛି ସମୟ ପାଇଁ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ।
ହଁ, ହବନି କେମିତି?
ଇଏ ଗାଇବ, ଇଏ ନାଚିବ, ମା ଦେଖିବାକୁ ତ ଏମିତି। ଆଉ ତାର ସୁରୁ ସୁରୁ ମେଳିଲେ କୋଇଲି ଲୁଚିଯିବ।
କହିଲି କଣ?
ହେଁ?
ଏ ମତେ ଥରେ ମୁଁ ଆମ ଗାଁରେ ଗାଇଦେଲି, 60,000 ଟଙ୍କା ଦେଇକି ଜଣେ ପଣ୍ଡା ଆଣିଥିଲା।
60,000 ଟଙ୍କା ପଣ୍ଡା ଆଣିଥିଲା?
ପଣ୍ଡା, ମୋ ସୁରଟା ପଣ୍ଡା କାନରେ ବାଜିଲା ମାନେ ସେ ଦେଢ ମାସ ପରେ ଛେରି ହେଲା। ବାଉଁଶ ପତ୍ର ତାକୁ ସୁର ଦେଲେ, ତଥାପି ତାର କମିଲାନି।
କଣ କହୁଛୁ ମ?
ଆଉ କଣ, ମୁଁ ସେଇଦିନଠୁ ଆମ ଘରେ ମନା କରିଛି, ତେବେ ବାହାର କୋଉଠି ଗାଇବନି।
ତେଣୁ ଏଠି ଗାଉନି, ଯଦି କାହା ଘରେ ପଣ୍ଡା ଥିବ ସେ ଛେରି ହେଲେ।
ସେ ସୁରଟା ହେମିତି ନା। ଆଉ କଣ?
ମାନେ ପଣ୍ଡାକୁ ଝାଡ଼ା କଲା ଭଳିଆ ସ୍ୱର ତୋର।
ଆଉ କଣ?
ଦେଖି, ଆଚ୍ଛା, ଦେଖି କଣ ପଦେ ଗାଇ।
ମୁଇଁ ଗୋବିନ୍ଦା ଡୁପ୍ଲିକେଟ।
କଣ 2 ଘଣ୍ଟା ଭଳିଆ ଆଣିଥିଲେ।
ଡୁପ୍ଲିକେଟ।
ଆରେ ବୟ, ତୁ ଆଉ କଣ ଗାଇବୁ? ତୁ ତ ଗାଉ ଗାଉ ପଡୁଛୁ, ଦୂର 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 ପଡୁଛୁ।
ଗାଇବା ବିଷୟରେ ଆପଣଙ୍କର କଣ ଜଣା?
ସାର୍, ମୁଁ ଜଣେ ଗାୟକ, ମୁଁ ଗାଇବା ବିଷୟରେ କିଛି ଜାଣିନି, ଏ ପାଳିଆ ଜାଣିଛି। ଆଚ୍ଛା, କଣ ତୁ ଜାଣିଛୁ?
ଯିଏ ଗାଇବ, ଗାଇବା ପୂର୍ବରୁ ପବନ ଗୁଡାକ ବାହାର କରିଦେଲେ ତାକୁ ଫ୍ରି ଲାଗିବ। ସେଇଥିପାଇଁ ପଡି ଉଠିକି ପବନ ବାହାର କରିଦଉଛି।
ମୁଁ କହୁଛି ମ।
ଆଉ କଣ?
ପେଟରେ ପୁରୁଣା ପବନ ପଳେଇଗଲେ ହାଲକା ଲାଗିବ, ଗାଇବାକୁ ଭଲ ଲାଗିବ।
ତୋର ମୋର ଦୁଇ ଜଣ ପଡିଗଲା ଭେଟ। ଆଗରୁ ଏତେ ଭେଟ ପଡିନଥିଲା। ତୋର ମୋର ଦୁଇ ଜଣ ପଡିଗଲା ଭେଟ, ଚାଲେ ଖୋଲି ଦେବାରେ।
ତାକୁ ତକିଆ ଦିଅ ମ। ସେ ମୁଣ୍ଡରେ ଦେଇକି ଟିକେ ଶୋଉ।
ଯିଏ ଗାଇଲା ବାଲା, ଯିଏ ନାଚିଲା ବାଲା, ସେ ଶୋଇକି ଗାଇପାରିବ, ବସିକି ଗାଇପାରିବ, ବୁଲିକି ଗାଇପାରିବ। ଆଉ କଣ? ପ୍ୟାର ବାଲା ଗେ, ପ୍ୟାର ବାଲା ଗେ।
ଗୋଡଟା ଥରେ ତଳେ ପକେଇବ ପକେଇବ ବୋଲି ଚେଷ୍ଟା କରୁଛି, କିନ୍ତୁ ଥରେ ପକେଇ ପାରୁନି। ହାଁ?
ଡ୍ୟାନ୍ସ କରୁଛି।
ଏଇଟା କୋଉ ଡ୍ୟାନ୍ସ?
ଏଇଟା ରିପ୍ଲେ ଡ୍ୟାନ୍ସ।
ଏ ଡ୍ୟାନ୍ସର ନାଁ ହେଲା ରିପ୍ଲେ ଡ୍ୟାନ୍ସ।
ତମେ ସିନା ୱାର୍ଲଡ କପ୍ ଯୋଉ ଖେଳ ହଉଛି,
ଗୋଟେ କ୍ରିକେଟ ୱାର୍ଲଡ କପ୍ ଚାଲିଛି।
ୱାର୍ଲଡ କପ୍ କ୍ରିକେଟ ଖେଳ ହଉଛି, ତମେ ସିନା ଖେଳ ଟିକେ ଦେଖିଲେ ହୁଅନ୍ତା।
ନାଇଁ, ଇଏ ନାଚ ସହିତ ସେ ଖେଳର ସମ୍ପର୍କ କଣ?
ସାରେ, ତମକୁ ତ ଯେତେବେଳେ ଅନେଇଲା ବସିକି ତମେ ଉଠିକି ଖାଲି ବହିଟେ ଦେଖିଲ, ଖେଳ ଆଡେ କାଇଁ ନଜର କଲ?
ଆରେ ଗାୟକ ବହିକି ଯେତେ ଦେଖିବ, ଅଧ୍ୟବସାୟକୁ ସେ ଯେତେ ବଢେଇବ, ସେତିକି ଆବୃତ୍ତି ସେ ପାଇବ।
ଏବେ ଯୋଉ ଖେଳ ହଉଥିଲା ପାକିସ୍ତାନକୁ ଇଣ୍ଡିଆ, ପାକିସ୍ତାନ ହାରିଲା। ପାକିସ୍ତାନ ବୋଲର ବୋଲିଂ କରୁଛି, ଆମର ରୋହିତ ଶର୍ମା।
ହାର୍ଡ ହିଟର ବ୍ୟାଟ୍ସମ୍ୟାନ।
ବୋପାଲ।
ଭାରତୀୟ କ୍ୟାପ୍ଟେନ ରୋହିତ ଶର୍ମା ଅଛନ୍ତି ବ୍ୟାଟିଂ ପୋଜରେ।
ବାସ୍।
ସେପଟେ ପାକିସ୍ତାନୀ ପେସାର ବୋଲର ବୋଲିଂ ଲାଇନରେ ଅଛି।
ସାର୍, ସେ କେମିତି ବୋଲିଂ କରୁଛନ୍ତି, ଏ କେମିତି ବ୍ୟାଟିଂ କରୁଛନ୍ତି, ସେଇଟା ଟିକେ ରିପ୍ଲେ ଦେଖିବ।
ଆଚ୍ଛା।
ସେଇ ରିପ୍ଲେଟା ତୋ ନାଚରେ ବାହାରିବ।
ଖାଲି କେତେ ପ୍ରକାର ବାହାରୁଛି ଦେଖ, ମତେ ଛାଡିଛ ମାନେ ମଞ୍ଚ ସମ୍ଭାଳିବ ରହ।
ଆଚ୍ଛା ବଡ।
ବାସ୍।
ବଡ।
ଆଜ୍ଞା ରାମ।
ତେବେ ପାକିସ୍ତାନୀ ପେସାର ବୋଲର ବୋଲିଂ ଲାଇନରେ ଅଛି, ବୋଲିଂ ପୋଜରେ ଅଛି।
ବୋଲର ଅଛି।
ସେ କେମିତି ବୋଲିଂ କରୁଛି ତାର ରିପ୍ଲେ ଦେଖେଇବୁ ତୁ ତୋର ନାଚ ମାଧ୍ୟମରେ।
ଦେଖେଇବି।
ତାଳ ଥିବ, ଗୀତ ଥିବ, ହେଲା।
ଯୁଗ ବାବୁ, ଲୟ ଥବ, ବାଜା ବାଜୁଥିବ, ଖାଲି ପ୍ୟାର ବାଲା ଗେଟଟା ଧରିବ।
ବେଶ।
କେମିତି ନେଇକି ଯାଉଛି ବୋଲିଂ କରି।
ହେଲା।
ପ୍ୟାର ବାଲା ଗେଟ୍।
ଆରେ ଗୋଡ଼ ତଳେ ପକଉନୁ।
ତଳ ଦେଖଉଛି।
କଣ ତଳ ଦେଖାଉଛି କିରେ?
ଗାର କୁଦିଛି ନା ନାହିଁ?
ତୁ ଗାର କୁଦିଛି କି ନାଇଁ?
ଆଜ୍ଞା।
ଯଦି ଗାର କୁଦିଥବ?
ଇଏ ସବୁ।
ଗାର ନ କୁଦିଥିଲେ?
ନୁହଁ ବଲ।
ଓ, ସେଟା ଏମିତି।
କଣ କରିବ ହେ ଭଗବାନ, ଏ ବିଷୟରେ ମଧ୍ୟ ଆପଣ ଜାଣିପାରିଲେ।
ଆଚ୍ଛା ବଳରାମ, ଏପଟେ ଭାରତୀୟ ବ୍ୟାଟ୍ସମ୍ୟାନ, ଭାରତୀୟ କ୍ୟାପ୍ଟେନ ବ୍ୟାଟିଂ ପୋଜରେ ଅଛନ୍ତି।
ସାର୍। ରୋହିତ ଶର୍ମା, ରୋହିତ ଶର୍ମା। ବାସ୍।
ସେ କେମିତି ବ୍ୟାଟିଂ କରୁଛନ୍ତି ସେଟା ରିପ୍ଲେ ଦେଖେଇବ।
ଦେଖେଇବ। ତାଳ ଥବ।
ଦେଖି।
ଲୟ ଥବ, ଚାଲିବ। ପ୍ୟାର ବାଲା।
ଲାଗେ ପ୍ୟାର ଲାଗେ ପ୍ୟାର ଲାଗେ ପ୍ୟାର ଲାଗେ, ମୁହି କବିରାଜ ତୁଇକେ, ତୁଇ କରିସ୍ମା ତୁଇକେ, ମୁହି କବିରାଜ ତୁଇକେ, ମୁହି କରିସ୍ମା ତୁଇକେ, ମୁହି କବିରାଜ ତୁଇକେ, ମୁହି କରିସ୍ମା ତୁଇକେ, ମୁହି କବିରାଜ ତୁଇକେ, ମୁହି। ଏ ହାତକୁ କଣ ଏମିତି କରୁଛୁ?
ଏମିତି କଣ?
ମାନେ ସେ ଯେତିକି ଜୋରେ ବାଡ଼େଇ ଦେଇଛି, ବଲ ଉପରକୁ ଯାଇଛି।
ହଁ। ହଁ।
ସେ କହିଲେ ବୋଧେ ଛଅ ହବ ଆଉ।
ଓ, ବଲଟା ହେଇଗଲା।
ବାଉଣ୍ଡରୀ କରେ କ୍ୟାଚ୍।
ଭାରତ ପାକିସ୍ତାନ ଖେଳ।
ବାଉଣ୍ଡରୀ କରେ କ୍ୟାଚ୍।
ସବୁ ଖେଳ ଭିତରେ ଇଏ ଖେଳ ଗୋଟେ ସ୍ୱତନ୍ତ୍ର ନିଆରା।
କେତେ ଲୋକ!
ଭାରତ ପାକିସ୍ତାନ ଯୋଉ ପିଚରେ ଆଜ୍ଞା ଖେଳନ୍ତି, ସେଠି ପ୍ରବଳ ମାତ୍ରା ଆଜ୍ଞା ଦର୍ଶକଙ୍କର ଭିଡ଼ ଜମେ।
ବାସ୍। ଜମୁଛି ତ ଆଉ।
ଆଚ୍ଛା ବଳରାମ, ଯଦି ବଲଟା ହାଇ ହେଇଗଲା, ପାକିସ୍ତାନୀ ଫିଲ୍ଡର ସେଇଟା କଣ ଛାଡ଼ିବେ କି?
ସାର୍। ବାସ୍। ଏ ଧାଇଁ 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 ଯାଇକି ବାଉଣ୍ଡରୀ କରେ କ୍ୟାଚ୍ ନେଇଛି।
ଡୁ ଅର ଡାଏ ନୀତିରେ ଆଜ୍ଞା ଉଭୟ ଟିମରେ ଖେଳ ହୁଏ।
କେମିତି?
ମର ବା କର ନୀତିରେ।
ବାସ୍ ବାସ୍।
ଆଚ୍ଛା ବଳରାମ ବାବୁ, ପାକିସ୍ତାନୀ ଫିଲ୍ଡର କେହି ଜଣେ ଦୌଡ଼ି ଦୌଡ଼ି ସେ ବଲଟାକୁ କ୍ୟାଚ୍ ନଥବ।
ଆଜ୍ଞା। ନଥବ।
ଆଚ୍ଛା, କେମିତି ଜଣେ ଫିଲ୍ଡର ବଲଟାକୁ କ୍ୟାଚ୍ ନଉଛି, ସେଇଟା ଦେଖେଇବ?
ନଉଛି। ଦେଖେଇବ।
ଦେଖି।
ଚାଲ।
ସାଙ୍ଗେ ସାଙ୍ଗେ କ୍ୟାଚ୍ ଧରା ହବ କେମିତି?
ସମ୍ମାନୀୟ ଉପସ୍ଥିତ ଆମର ଦର୍ଶକ ବନ୍ଧୁ, ଆଜି ଶ୍ରୀ ପାଳିଆଙ୍କର କମେଡ଼ିରେ ମୁଗ୍ଧ ହୋଇ ଆମ କେନ୍ଦେଇପଶିର ଦୁର୍ଯ୍ୟୋଧନ ନାୟକ ଆଉ ଫିସରୀ ଡିପାର୍ଟମେଣ୍ଟର ଯୁଧିଷ୍ଠିର ମହାକୁର, ମଙ୍ଗଳୁ ଚରଣ ନାୟକ ଏବଂ ବାବୁଲି 70 ଟଙ୍କା ପୁରସ୍କୃତ କରୁଛି। ଏହାକୁ 70 ଲକ୍ଷ ବୋଲି ଭାବି ସାଦରେ ଗ୍ରହଣ କରିବେ।
ବେଶ।
70 ଲକ୍ଷ ଭାବିବିନି, 70 କୋଟି।
ହଁ, ଆଉ ବା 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 ବା, ହଉ ହଉ, ଚାଲ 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 ଚାଲ। ପ୍ରଭୁ ସତ୍ୟ ନାରାୟଣ ସର୍ବବିଧ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ଚଳା କରନ୍ତୁ, ପୁଷ୍ଟିର କରନ୍ତୁ। ଯୋଉ ଚାରି ମହାଶୟ କିରେ, ସେ ପରା ପଇସା ଦେଇକି ପଳଉଛନ୍ତି, ତୁ କାହିଁ ପଛରେ ପୁଣି ଭିଡୁଛୁ ତାକୁ? ଏଇ।
ଆଇଲା ବେଳେ ପଇସା ମାଗିଥିଲି, ଯଦି ନ ଦଉଥିଲେ ନାଇଁ ଦେଲ, 70 ଟଙ୍କା ଦେଲ, ଆଉ ଟଙ୍କା 50 ଟଙ୍କା କରିକି ଦେଇଥାନ୍ତ।
ହଁ। ଯିଏ ଦାନ ଦେଲେ ଖୁସିରେ ଦେଲେ, ତୁ କଣ ଡିମାଣ୍ଡ କରୁଛୁ?
ନାଇଁ ନାଇଁ, କଥା କାଇଁ କୋଉଥିପାଇଁ ମାଗିଲି କି?
କୋଉଥିପାଇଁ?
କଳାକାର ଜୀବନ ଭାରି ଦୁଃଖମୟ।
ହଁ।
ତମେ ଶତ ଶତ ଚେଷ୍ଟା କରିକି ପାଲା କରିକି କଳାରେ ପଶିକି ତମେ ତମ ପରିବାର ପୋଷି ପାରିବନି, ଭାରି ଦୁଃଖ।
ଆଚ୍ଛା, ତୁ 50 ଟଙ୍କା ଆଉ କାହିଁକି ମାଗୁଛୁ ମ?
ଏଇଥିପାଇଁ କି ମାଗିଲି, ଦୀର୍ଘ ଦିନ ଧରିକି ମୋ ସ୍ତ୍ରୀର ସାଇଆ ଖଣ୍ଡେ ନାହିଁ, ଯଦି ଆଉ
ମୂର୍ଖ, ଅପଦାର୍ଥ, ଆସ୍ ଆସ୍ ଆସ୍। କିରେ, ତୁ ତ ତାକୁ ବାହାରୁ, ତୋର ଧର୍ମ ତୁ ତାକୁ ଶାଢୀ ସାୟା ବ୍ଲାଉଜ ଯୋଗେଇବୁ କିଣିକି।
ଏଇଟା ଟଙ୍କା ପାର୍ଲର ନଉଛି ଯେ
ତୁ କଣ ପାଲାକୁ ଆସି ଲୋକମାନଙ୍କୁ ପଇସା ମାଗି ସେଇ ପଇସା ତ ସ୍ତ୍ରୀ କି ଶାଢୀ ଯୋଗେଇବୁ, ସାୟା ବ୍ଲାଉଜ ଯୋଗେଇବୁ?
ଯଦି ଉପରେ ହେଇଗଲା, ଉପରଟା ହେଇଗଲା।
କ୍ୟାଚ୍ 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 ନଉଛି ପାକିସ୍ତାନ ଖେଳ।
ଆଚ୍ଛା ବଳରାମ, ଯଦି ରୋହିତ ଶର୍ମା ଶକ୍ତ ଆଘାତ ଦେଇଛନ୍ତି ବଲ ଉପରେ, ବଲଟା ହାଇ ହେଇଗଲା, ପାକିସ୍ତାନର କେହି ନା କେହି ଜଣେ ଫିଲ୍ଡର ଦୌଡ଼ି ଦୌଡ଼ି ସେ ବଲଟାକୁ କ୍ୟାଚ୍ ନେବ।
ଯାଇଛି। ହେଇଗଲା। କ୍ୟାଚଟା କେମିତି ନେଇଛି?
ଆଚ୍ଛା, କେମିତି ସେ କ୍ୟାଚ୍ ନଉଛି ସେଇଟା ଦେଖିବୁ?
ଦେଖେଇବ।
ଦେଖି।
ପ୍ୟାର ଲାଗେ।
ମୁହି କବିରାଜ ତୁଇକେ, ତୁଇ କରିସ୍ମା ତୁଇକେ, ମୁହି କବିରାଜ ତୁଇକେ, ମୁହି କରିସ୍ମା ତୁଇକେ, ମୁହି କବିରାଜ ତୁଇକେ, ମୁହି କରିସ୍ମା ତୁଇକେ, ମୁହି କବିରାଜ ତୁଇକେ, ମୁହି କରିସ୍ମା ତୁଇକେ, ମୁହି କବିରାଜ ତୁଇକେ। ସେଇଟା କଣ କିରେ? ହାତକୁ ଉପର ଆଣି ତଳକୁ କଲୁ, ପୁଣି ଉପରକୁ ଟେକିଲୁ।
ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ରୋହିତ ଶର୍ମାକୁ ଯେତେବେଳେ ଆଉଟ କରିଦେଲା,
ଆଉ ଓ, ଗୋଟା ଭଲ ୱିକେଟ ମିଳିଲା।
ଖୁସିରେ ତଳକୁ ଗେବ ମାରି ଦଉଛି।
ସେଟା କିବ?
ଏଇ ଜିନିଷ ଗେବ।
ହେଁ?
ଗେବ ଗେବ।
ତୋ ଗୀତ ସରିଲା?
ଆରମ୍ଭ ହେଇନି।
ଚଞ୍ଚଳ ସାରେ।
ଏଇନା କଣ ସହଜରେ ସରିବ? ଯେ ଯେନ୍ତା ଭାବୁକେ ଯେ ଯେନ୍ତା କହଲୋ, କାହାକେ ନାହିଁ ମୋ ଡର,
କାହାକେ ନାହିଁ ମୋ ଡର, କାହାକେ ନାହିଁ ମୋ ଡର,
ଯେ ଯେନ୍ତା ଭାବୁକେ ଯେ ଯେନ୍ତା କହଲୋ,
କାହାକେ ନାହିଁ ମୋ
ସମସ୍ତଙ୍କୁ ମୁଣ୍ଡିଆ।
କେତେ ଶିକ୍ଷିତା ମା ମାନେ, ଭଉଣୀ ମାନେ ବସିଛନ୍ତି।
ସମସ୍ତଙ୍କୁ ମୁଣ୍ଡିଆ।
ଶିକ୍ଷିତ ପୁଅ ମାନେ ବସିଛନ୍ତି, ଶିକ୍ଷିତା ଝିଅ ମାନେ ବସିଛନ୍ତି।
ତଥାପି ମୁଣ୍ଡିଆ।
ମୁଁ ଜଣେ ଗାୟକ, ତୁ ଜଣେ ପାଳିଆ।
ମୁଁ ଫୋର ମ୍ୟାନ।
ସତ୍ୟନାରାୟଣ ଅଛନ୍ତି।
ମଞ୍ଚରେ।
ତୁ ମଞ୍ଚରେ ତୋ ଗାୟକ ଉପରକୁ ଗୋଡ ଉଠଉଛୁ, ଲାଜ ଲାଗୁନି?
ଡ୍ୟାନ୍ସ କରୁଛି।
ଏଇଟା କୋଉ ଡ୍ୟାନ୍ସ?
ଏଟା ଜେସିବି ଡ୍ୟାନ୍ସ।
ଏଟା ଜେସିବି ଡ୍ୟାନ୍ସ।
ସାରେ, ଆଜିକାଲି ମଣିଷ କାମ କରୁଛନ୍ତି ନା ଜେସିବି?
ଲୋକେ ଜବ କାର୍ଡ ଖଣ୍ଡେ ଖଣ୍ଡେ ହାତରେ, ଯିଏ ଜବ କାର୍ଡ ପାଇଲା କିନ୍ତୁ ସେ କାମ ପାଉନି।
ହେଲେ ପାଉନି।
କାମ କରୁଛି ଜେସିବି ମେସିନ ଆଜ୍ଞା।
ମେସିନ।
ନାମକୁ ମାତ୍ର ଜବ କାର୍ଡ ଆମ ପାଖରେ ରହିଲା।
ଜେସିବି ମେସିନ କେମିତି ମାଟି ଗୁଡାକ ଖୋଳିକି, ଜେସିବି ମାଟି ଗୁଡା ଖୋଳିକି କରରେ ଗଦେଇ ଗଦେଇ ଦଉଛି।
ଜେସିବି ସବୁ କରୁଛି।
JCB dance.
ଆଚ୍ଛା।
ତାଳ ଥବ, ଜେସିବି ଖୋଳିବ।
ତାଳ ଥବ, ଖୋଳିବ।
କେମିତି?
ପ୍ୟାର ଲାଗେ, ପ୍ୟାର ଲାଗେ, ପ୍ୟାର ଲାଗେ, ପ୍ୟାର ଲାଗେ, ତୁଇ ଗୋବିନ୍ଦା
ଆରେ ଇଏ କଣ କିରେ, ମୁଁ କିଛି ବୁଝିପାରୁନି।
କଥା ଥରେ ଲେଖା ଢାଳିଲା, ଏବେ ଛାଟି।
ଜେସିବି ଯଦି କହିଲେ ଏଟା ଜେସିବି ଡ୍ୟାନ୍ସ।
ଆଜ୍ଞା।
ସମସ୍ତଙ୍କ ପାଖରେ ଥରେ ଥରେ ଗୋଡ ଉଠେଇଲା ବେଳେ ମୋ ପାଖରେ କାହିଁକି 7-8 ଥର ଗୋଡ ପକଉଛୁ, ଉଠଉଛୁ?
ୟା କାରଣ ଅଛି।
କଣ ଏହାର କାରଣ?
ଜେସିବି ଯେତେବେଳେ ଗୋଟାଏ ଜାଗାରେ ମାଟି ଖୋଳିବ, ଶୁଖିଲିଆ ମାଟି ଥବ, ନୂଆ ଦେଲେ ଝୁରଝୁରିଆ ମାଟି ଗୁଡା ତା ବକେଟରୁ ଛାଡ଼ିଯିବ। ଦ୍ୱିତୀୟ ବାର ଯେତେବେଳେ ଖୋଳିବ, ସେ ଶୁଖିଲିଆ ଥବ, ନୂଆ ଦେଲେ ସେ ଝୁରଝୁରିଆ ମାଟି ଥବ, ସେ ଖସିଯିବ।
ସେଇ ଜାଗାରୁ ପୁଣି ଥରେ ଖୋଳିବ।
ତୃତୀୟ ବାର ଯେତେବେଳେ ଖୋଳିବ, ଆଉ ଶୁଖିଲିଆ ଥବ?
ନାଇଁ, ମାଟି ଟିକେ ଚିକିଟା ପଡିବ।
ସେ ଚିକିଟିଆ ପଡୁଛି, ସେ ନୂଆ ଦେଲା କଣ ସେ ଛାଡୁନି। ସେ ଆଜ୍ଞା ଏମିତି ଛାଟି ଛାଟି ଦଉଛି, ହଲେ ହଲେ ଦଉଛି, କେତେ ଛାଡ଼ିବ ବୋଲି।
ତେଣୁ ଚିକିଟା ମାଟିକି ଖସେଇବା ପାଇଁ ସେତେବେଳେ ମୋରି ପାଳି ପଡିଛି।
ଆପଣ ତ ସେଇଠି ଆସି ଛିଡା ହେଇଛନ୍ତି। ଆଉ ତୋର ବୟସ ସୁଲକେ, ମୋର ବୟସ 20 ଲୋ,
ଜମିଯିବ ଆମର ଝୋଡ଼ି,
ଛୁଆ ସାରି ଧାଡ଼ି କରି,
ଛୁଆ ସାରି ଧାଡ଼ି କରି, ଉଡ଼ି, ଓ ଦୁନିଆ ଯିବା ଉଡ଼ି, ଓ ଦୁନିଆ ଯିବା ଉଡ଼ି।
ଓ ଦୁନିଆ ଯିବା ଗୋଟେ ଡାଲେ ବସା ବାନ୍ଧି ପୋତିଲେ ବାପେ,
ପୋତି ଡାଲେ ବସା ବାନ୍ଧି ପୋତିଲେ ବାପେ,
ଖୋଲି ଦେବାରେ।
ପ୍ୟାର ଲାଗେ, ପ୍ୟାର ଲାଗେ, ପ୍ୟାର ଲାଗେ, ପ୍ୟାର ଲାଗେ, ମୁଇଁ ଗୋବିନ୍ଦା
ପଢିବୁ?
ପଢିବୁ
ଡ୍ୟାନ୍ସ କରୁ।
ଏଇଟା କୋଉଠି ଅଛି?
ଏଟା ଦଉଡ଼ି ଧରା ଡ୍ୟାନ୍ସ।
ଏଟା ଦଉଡ଼ି ଧରା ଡ୍ୟାନ୍ସ।
ହିମାଳୟ ପର୍ବତକୁ ବୈଜ୍ଞାନିକ ମାନେ ଯିବେ ରିସର୍ଚ୍ଚ କରିବାକୁ, ଦଉଡ଼ି ନେଇକି ଯିବେ ନା ନେସୁଣି?
ଏତେ ଉଚ୍ଚ ପାହାଡ ପାଇଁ ଉଚ୍ଚ ନେସୁଣି ତ ନାହିଁ।
ବେଗର।
ଦଉଡ଼ି ସାହାଯ୍ୟରେ ଲୋକେ ପାହାଡ ଚଢିବେ।
ଆଜ୍ଞା।
ଦଉଡ଼ି ସାହାଯ୍ୟରେ ପର୍ବତ ଆରୋହଣ କରାଯାଏ।
ଆଜ୍ଞା।
ଏଇଟା ତ ନାଚ ସହିତ ତାର କଣ ସମ୍ପର୍କ?
କହିବା କଥା କଣ, ବେଗର ଦଉଡ଼ିରେ ବଳରାମ ଡ୍ୟାନ୍ସ କରୁଛି, ଭାଇମାନେ ବୋଧେ ଜାଣିବେ କି ମା ମାନେ ଜାଣିବେ ଯେ ଦଉଡ଼ି ଧରିଛି, କିନ୍ତୁ ଦଉଡ଼ି ନାହିଁ ହାତରେ।
ହଁ, ଇଏ ପାହାଡ ଉଠୁଛି ଦଉଡ଼ି ଧରି।
ଏ ଦଉଡ଼ି ଧର ଆକ୍ସନ।
ଦଉଡ଼ି ଧରିକି ପାହାଡ ଉଠିଲା ବେଳେ ଯୋଉ ଭଗିଟା, ସେଇ ଭଗିଟା ତୁ ତୋ ନାଚରେ ଦେଖେଇବୁ।
ଆଜ୍ଞା।
ହେଁ?
କେମିତି?
ଦେଖି।
ପ୍ୟାର ଲାଗେ, ପ୍ୟାର ଲାଗେ,
ପ୍ୟାର ଲାଗେ, ପ୍ୟାର ଲାଗେ, ମୁଇଁ ଗୋବିନ୍ଦା ଦୁଲିକେ, ମୁଇଁ କରିସ୍ମା ଦୁଲିକେ,
ମୁଇଁ ଗୋବିନ୍ଦା ଦୁଲିକେ, ମୁଇଁ କରିସ୍ମା।
ଆଉ ସାରିଗଲେ ପଡ଼ିବୁ, ଜୀବନ ପଳେଇବ।
କିଏ ବୋଲେ?
ତୋ ଜୀବନ ପଳେଇବ।
ମୁଁ ଦଉଡ଼ି ଧରିଛି ନା?
ଦୌଡ଼ି ଧରିଛୁ? ଆଉ କୋଉଠି ଯାଉଛୁ?
ନା, ଦଉଡ଼ି ଧରିକି ଓହ୍ଲେଇବି ତ।
ସେଠି ତଳକୁ ଓହ୍ଲା।
ଆଉ ଦଉଡ଼ି ନ ଧରିକି ଓହ୍ଲେଇଲେ ମୋ ନକ୍ସା ଚେଞ୍ଜ ହେଇଯିବ।
ନାଇଁ, ସେଠି ଦଉଡ଼ି ଧରିକି ଓହ୍ଲେଇବୁ।
ଆଉ ତାହେଲେ କେମିତି ଓହ୍ଲେଇବି?
ସେଠି ତଳ ତାଳ ଥିବ, ଲୟ ଥିବ।
ପ୍ୟାର ଲାଗେ,
ପ୍ୟାର ଲାଗେ, ପ୍ୟାର ଲାଗେ, ପ୍ୟାର ଲାଗେ,
ଗୋବିନ୍ଦା ଦୁଲିକେ, ମୁଇଁ କରିସ୍ମା ଦୁଲିକେ,
ମୁଇଁ ଗୋବିନ୍ଦା ଦୁଲିକେ, ମୁଇଁ କରିସ୍ମା ଦୁଲିକେ, ମୁଇଁ ଗୋବିନ୍ଦା ଦୁଲିକେ, ମୁଇଁ କରିସ୍ମା ଦୁଲିକେ, ମୁଇଁ ଗୋବିନ୍ଦା ଦୁଲିକେ। ଆରେ ପେଚା ମୁହାଁ, ଗୋଧି ମୁହାଁ, ନାଚୁଲି, ଗୀତ ଗାଇଲୁ, ନିରବରେ ବସିବା କଥା।
ଆରେ କଣ ହେଲା?
ତୁ କଣ ତାଳି ଭିକ୍ଷା କରୁଛୁ?
ସାରେ।
ପଇସା ମାଗୁଥିଲୁ, ପୁଣି ତାଳି ମାଗୁଛୁ?
କୋଉଥିପାଇଁ କହିବ?
କୋଉଥିପାଇଁ କି?
ଗାଁକୁ ଆସିଥିବେ, ଗାଁକୁ ଆଇଥିବେ ନାଚ ଦେଖେଇବାକୁ, ମ୍ୟୁଜିକ ଦେଖେଇବାକୁ, କିନ୍ତୁ ସେ ମାଗୁଥିବ ତାଳି, ତାକୁ କେହି ଦଉନଥିବେ।
ନା।
ସେ ନିଜେ ତା ଆଡୁ ତାଳି ମାରିଦେଲେ ତାଳି ଗଦେ ହେଇଯିବ।
ହେଁ?
କେମିତି?
କେମିତି?
ଦେଖୁନାହାନ୍ତି, ତାଳି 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 ତାଳି।
ଏଟା ମେଜିସିଆନ ତୁ। ଏକ ଏକ ତୋ ଗୀତରେ ନାଚରେ ଖୁସି ହେଇ ଜଣେ ଭାଇ ଦେଇଛନ୍ତି, ଦୁର୍ଯ୍ୟୋଧନ ସାହୁ ତ ନା ଦିବ୍ୟଲୋଚନ ସାହୁ 20 ଟଙ୍କା ଦେଇଛନ୍ତି।
ବିଦ୍ୟାପତି ବ୍ରାହ୍ମଣ।
ବାସ୍।
ତାକୁ ଗ୍ରହଣ କର। ସେ ଦିବ୍ୟଲୋଚନ ସାହୁଙ୍କର ପ୍ରଭୁ ସତ୍ୟନାରାୟଣ ସର୍ବବିଧ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ବଳଙ୍କୁ ସର୍ବେ ଆନନ୍ଦ କମା।
ହରି ବୋଲ।